ବର୍ତ୍ତମାନ ଆମେ ଆରମ୍ଭ କରିବା ଆନିମେସନ୍। ତ what is animation? ତ animation is an illusion of motion created when a sequence of frames consisting of drawing, painting or photographs are arranged in a systematic and planned manner. ତ ସପୋଜ ବର୍ତ୍ତମାନ ଏବେ ମୁଁ ଆପଣଙ୍କୁ ପଚାରିବି, what is illusion? Illusion ମାନେ କ'ଣ? ଇଲ୍ୟୁଜନ୍ ମାନେ ହେଉଛି ଭ୍ରମ। ଭ୍ରମ ମାନେ ହେଉଛି ଗୋଟେ ଜିନିଷ ନାହିଁ, କିନ୍ତୁ ସେଇଟାକୁ ଆମେ ଅଛି ଭଳିଆ ଲାଗୁଛି। ସୋ ତାକୁ କୁହନ୍ତି ଭ୍ରମ, ତାକୁ କୁହନ୍ତି ଇଲ୍ୟୁଜନ୍। ତ ଆମେ କହୁଛେ animation is an illusion of motion. ତାମାନେ କ'ଣ? ଆନିମେସନ୍ ହେଉଛି ଗୋଟେ ମୁଭମେଣ୍ଟର ଇଲ୍ୟୁଜନ୍। ମାନେ ଗୋଟେ ଜିନିଷ ଆକ୍ଚୁଆଲି ମୁଭ୍ ହେଉନି, କିନ୍ତୁ ଆମକୁ ଲାଗୁଛି ସେଇଟା ମୁଭ୍ ହେଉଛି। କାହିଁକି ସେଇଟା ହେଉଛି? ସେଇଟା ହେଉଛି because when a sequence of frames consisting of drawing, painting or photographs are arranged in a systematic and planned manner. ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଭାବନ୍ତୁ, ମୁଁ ଏଇଠି ଆପଣଙ୍କୁ ଗୋଟେ ବର୍ଡ଼ଟା ଦେଖେଇଲି। ତ ବର୍ତ୍ତମାନ ମୁଁ ଏଇ ବର୍ଡ଼କୁ ଦେଖିକି ଆପଣଙ୍କୁ କହୁଛି, ଏଇ ବର୍ଡ଼ଟା ସ୍ଥିର ଅଛି ନା ଉଡ଼ୁଛି? ତ ଏବେ ଯିଏ ବି ଦେଖିବ, ସେ କହିବ ଏ ବର୍ଡ଼ଟା ଉଡ଼ୁଛି। କିନ୍ତୁ ଗୋଟେ ଉଡ଼ୁଥିବା ବର୍ଡ଼କୁ ଆମେ କମ୍ପ୍ୟୁଟର ଭିତରକୁ କେମିତି ଆଣିଲେ? ତ ଆକ୍ଚୁଆଲି ଏ ବର୍ଡ଼ଟା ଉଡ଼ୁନି। ଏ ବର୍ଡ଼ର ଉଡ଼ିବାର ପ୍ରତି ଫ୍ରେମ୍ର ଗୋଟେ ଡ୍ରଇଂ କିମ୍ବା ଆପଣ ଫଟୋଗ୍ରାଫ କହିପାରିବେ, ଯଦି ଫଟୋ ଉଠାଇଥାନ୍ତି। ଏଇଟା ଯେହେତୁ ହାତରେ ଡ୍ରଇଂ କରାହେଇଛି, ଏଇଟାକୁ ଆମେ ଡ୍ରଇଂ କହୁଛେ କିମ୍ବା ଆମେ ପେଣ୍ଟିଂ ବି କହିପାରିବା। ତ ବର୍ଡ଼ର ଉଡ଼ିବାର ପ୍ରତି ଫ୍ରେମ୍ ଏଇଠି ଡ୍ର କରାହେଇଛି, ତ ସେଥିପାଇଁ ଆପଣଙ୍କୁ ଏଇଠି ଲାଗୁଛି ଯେମିତି ବର୍ଡ଼ଟା ଉଡ଼ୁଛି। ତ ସେଥିପାଇଁ ଏଇଟା କୁହାହେଉଛି ଯେ animation is an illusion of motion which is created, ଯେଉଁଟା ଆମେ ତିଆରି କରିଛେ। ଅଟୋମେଟିକ୍ ଇଲ୍ୟୁଜନ୍ ହେଉନି। ଇଲ୍ୟୁଜନ୍ ଏଥିପାଇଁ ହେଉଛି କାହିଁକିନା ଆମେ ଡ୍ରଇଂସକୁ ଗୋଟେ ସିଷ୍ଟମେଟିକ୍ ଭାବରେ ଆରେଞ୍ଜ କରିଛେ। ଏଇ ବର୍ଡ଼ଟା ଆମକୁ ଉଡ଼ିଲା ଭଳିଆ ଦେଖାଯାଇନଥାନ୍ତି, ଯଦି ଆମେ ବର୍ଡ଼ର ଉଡ଼ିବାର ପ୍ରତ୍ୟେକ ଡେଣାର ଷ୍ଟେପ୍କୁ ଫ୍ରେମ୍ ବାଇ ଫ୍ରେମ୍ କି ଷ୍ଟେପ୍ ବାଇ ଷ୍ଟେପ୍ ରଖିନଥାନ୍ତି। ମୁଁ ଯଦି ବର୍ତ୍ତମାନ ଏଇଠି ଗୋଟେ ଫଟୋ ଦେଖେଇଥାନ୍ତି, ବର୍ଡ଼ ବସିଛି, ଗୋଟେ ଉଡ଼ୁଛି, ଗୋଟେ ଏପଟେ ଦେଖୁଛି, ସେପଟେ ଦେଖୁଛି, ତାହେଲେ ସେଗୁଡ଼ା ଆନିମେସନ୍ ଭଳିଆ ଲାଗିନଥାନ୍ତି। ସେଇଟା ଆବଷ୍ଟ୍ରାକ୍ଟ ଫଟୋ ଗୋଟେ ପରେ ଗୋଟେ ଦେଖା ହେଲା ଭଳିଆ ଲାଗିଥାନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ସିଷ୍ଟମେଟିକ୍ ୱେରେ ଆରେଞ୍ଜ ହେଇଛି, ଏଇଟାକୁ ଆମକୁ ଆନିମେସନ୍ ଭଳିଆ ଲାଗୁଛି। ତ ଆମେ ଫ୍ଲାସ୍ରେ ଏଇ ପ୍ରକାର ଆନିମେସନ୍ କ୍ରିଏଟ୍ କରିପାରିବା। ତ ଆନିମେସନ୍ କରିବା ପୂର୍ବରୁ ଆପଣଙ୍କର ଆନିମେସନ୍ର ଡେଫିନେସନ୍ଟା ମନେ ରଖିବା ଦରକାର। ଆଟଲିଷ୍ଟ ଏତିକ ଜାଣିବା ଦରକାର ଯେ animation is an illusion of motion. ତ ଆନିମେସନ୍ ୱାର୍ଡ଼ ଆସିଲା କେଉଁଠୁ? ତ anima is a Japanese word which means life. Anima ମାନେ ହେଉଛି ଲାଇଫ୍। ମାନେ ଗୋଟେ ସ୍ଥିର ଜିନିଷକୁ ଯେମିତି ଆମେ ଗୋଟେ ଲାଇଫ୍ ଦେଇ ଦେଉଛେ, ସେ ଜୀବନ୍ତ ହେଲା ଭଳିଆ ଲାଗୁଛି, ତ ସେଇଭଳିଆ ଏଇଟା ବି ଆପଣଙ୍କର ଜୀବନ୍ତ ହେଲା ଭଳିଆ ଲାଗିବ। ତ ଆନିମେସନ୍କୁ ଆମେ ରିଅଲ୍ ଟାଇମ୍ ଭିଡ଼ିଓ ସହିତ ବର୍ତ୍ତମାନ କମ୍ପେୟାର କରିବା। ତ ରିଅଲ୍ ଟାଇମ୍ ଭିଡ଼ିଓ କ'ଣ? ଆପଣ ଯେଉଁ ଜିନିଷ କ୍ୟାମେରାକୁ ନେଇକି ସୁଟିଂ କରୁଛନ୍ତି କିମ୍ବା ମୋବାଇଲକୁ ନେଇକି ସୁଟିଂ କରୁଛନ୍ତି, ତାହେଲେ ତାକୁ କୁହନ୍ତି ରିଅଲ୍ ଟାଇମ୍ ଭିଡ଼ିଓ। ଆଉ ଆନିମେସନ୍ ଏଇ ଜିନିଷକୁ କୁହନ୍ତି ଯେଉଁଟା ଆମେ ନିଜେ କମ୍ପ୍ୟୁଟର ମାଧ୍ୟମରେ କିମ୍ବା ଫଟୋଗ୍ରାଫି ମାଧ୍ୟମରେ ତିଆରି କରନ୍ତି। ତ this is animation. ବର୍ତ୍ତମାନ ଆମେ ଆନିମେସନ୍ର ପ୍ରାକ୍ଟିକାଲ ଭାଗଟା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ଲାସ୍ରେ ଆମେ ଟ୍ରେସିଂ ପଢ଼ି ଦେଇଥିଲେ ଆଉ ଟୁଲ୍ସ ପଢ଼ି ଦେଇଥିଲେ। ତ ବର୍ତ୍ତମାନ ଆନିମେସନ୍ରେ ଆମେ ଜାଣିବା ଦୁଇ ପ୍ରକାର ଆନିମେସନ୍ ଅଛି। ଗୋଟେ ହେଉଛି ସେଲ୍ ଆନିମେସନ୍, ଗୋଟେ ହେଉଛି ଅପ୍ଟିକ୍ସ ଆନିମେସନ୍। ଫାର୍ଷ୍ଟ ଆମେ ଗୋଟେ ସେଲ୍ ଆନିମେସନ୍ର ଏକ୍ଜାମ୍ପଲ୍ ଦେଖିବା। ସେଲ୍ ଆନିମେସନ୍ ମାନେ କ'ଣ? ଆପଣ ଯେଉଁ ଆନିମେସନ୍ ଫ୍ରେମ୍ ବାଇ ଫ୍ରେମ୍ ହାତରେ ଡ୍ରଇଂ କରିକି କରନ୍ତି, ତାକୁ ସେଲ୍ ଆନିମେସନ୍ କୁହନ୍ତି। ତ ସେଇଟା କ'ଣ ଏକ୍ଜାମ୍ପଲ୍ ଆମେ ଦେଖିବା। ସପୋଜ ଗୋଟେ ବର୍ଡ଼ ଫ୍ଲାଇଂ, ଗୋଟେ ଚଢ଼େଇ ଉଡ଼ୁଛି, ତାର ଗୋଟେ ଆମେ ସେଲ୍ ଆନିମେସନ୍ ଦେଖିବା। ତ ଫାର୍ଷ୍ଟ ପ୍ରୋସେସ୍ କ'ଣ? ଆମେ ନୂଆ ଫାଇଲ୍ କରିଲେ। ତ ଏଇଠି ଆମେ ଫାଇଲ୍ ନ୍ୟୁକୁ ଗଲେ, ଆକ୍ସନ୍ ସ୍କ୍ରିପ୍ଟ 2.0 ଓକେ କରିଦେଲେ, ଗୋଟେ ନୂଆ ଫାଇଲ୍ ହେଇଗଲା। ତ ଏଇଠି କ'ଣ? Draw the first frame of the bird. Suppose ଆମେ ରଫଲି ଗୋଟେ ବ୍ରସ୍ ଟୁଲ୍ ନେଲେ, ଏଇଠି ଗୋଟେ କଲର୍ ନେଲେ, ଏଇଠି ଚଢ଼େଇ ଉଡ଼ିବାର, ସପୋଜ ଆମେ ଗୋଟେ ଦୂରରୁ ଭାବନ୍ତୁ ଗୋଟେ ଚଢ଼େଇ ଉଡ଼ୁଛି, ତାର ଗୋଟେ ଆମେ ରଫ୍ ଡ୍ରଇଂଟା ତିଆରି କଲେ। ତ ୟାକୁ କୁହନ୍ତି ଫାର୍ଷ୍ଟ ଫ୍ରେମ୍। ଫ୍ରେମ୍ ମାନେ କ'ଣ? ଏଇଠି ଦେଖନ୍ତୁ, ଏଇଠି 1, 2, 3, 4, 5 ଏଗୁଡ଼ା ଲେଖା ହେଇଛି। ତ ୟାକୁ କୁହନ୍ତି ଫ୍ରେମ୍ସ। ତ ବର୍ତ୍ତମାନ ଆପଣ ଲେୟାର 1ର ଫାର୍ଷ୍ଟ ଫ୍ରେମ୍ରେ ଅଛନ୍ତି। ତ ଆପଣ ଫାର୍ଷ୍ଟ ଫ୍ରେମ୍ଟା ଡ୍ରଇଂ କରିଦେଲେ, ଡ୍ର ଦ ଫାର୍ଷ୍ଟ ଫ୍ରେମ୍। ତାପରେ କ'ଣ କରିବେ? କିବୋର୍ଡ଼ରେ F7 ମାରିବେ। ତ F7 ମାନେ କ'ଣ? F7 ହେଉଛି ଇନସର୍ଟ ବ୍ଲାଙ୍କ ଫ୍ରେମ୍। ବର୍ତ୍ତମାନ ମୁଁ ଯଦି ଏଇଠି F7 ମାରିବି, ଆପଣ ମନେ ରଖିବେ, ଯଦି ଆପଣଙ୍କର ପିସିରେ କାମ କରୁଛନ୍ତି ତାହେଲେ କିବୋର୍ଡ଼ରେ F7 ମାରିବେ, କିନ୍ତୁ ଯଦି ଲ୍ୟାପଟପ୍ରେ କାମ କରୁଛନ୍ତି ତାହେଲେ ଆପଣ ଫଙ୍କସନ୍ ଧରିକି F7 ମାରିବେ।
କିବୋର୍ଡ଼ରେ ଦେଖିବେ ସ୍ପେସ୍ ବାର୍ର ବାଁ ପଟେ ଗୋଟେ FN କରିକି ଗୋଟେ ବଟନ୍ ଥିବ, କଣ୍ଟ୍ରୋଲର ଡାହାଣ ପଟେ, ତ ତାକୁ କୁହନ୍ତି ଫଙ୍କସନ୍। ତ ଆପଣ ଫଙ୍କସନ୍କୁ ଦାବିକି ରଖିକି F7 ମାରିବେ। ତ ଏଇଟା ହେଲା ଇନସର୍ଟ ଫ୍ରେମ୍। ଏଇଠି କ'ଣ ହେଉଛି, ଏଇଠି ମୋତେ ସବଜେକ୍ଟର ସେକେଣ୍ଡ ଫ୍ରେମ୍ ଡ୍ରଇଂ କରିବାର ଅଛି, କିନ୍ତୁ ପ୍ରଥମ ଫ୍ରେମ୍ରେ କେମିତି ଡ୍ରଇଂ କରାଯାଇଥିଲା ଆମେ ଦେଖିପାରୁନେ। ତ ସେଥିପାଇଁ କ'ଣ କରିବେ, ଏଇଠି ଅନିଅନ୍ ସ୍କିନ୍ ଅନ୍ କରିବେ। ଅନିଅନ୍ ସ୍କିନ୍ କେଉଁଟା? ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି, ୟାକୁ କୁହନ୍ତି ଅନିଅନ୍ ସ୍କିନ୍। ତ ମୁଁ ଏଇଠି ଆସିକି ଅନିଅନ୍ ସ୍କିନ୍ ଅନ୍ କରିଦେଲି। ଅନିଅନ୍ ସ୍କିନ୍ ଅନ୍ କଲେ କ'ଣ ହେବ, ଏଇଟା ଗୋଟେ ଟ୍ରେସିଂ ପେପର୍ ଭଳିଆ କାମ କରିବ। ପୂର୍ବ ଫ୍ରେମ୍ରେ ଯେଉଁଠି ଯେମିତି ଡ୍ରଇଂ ଥିଲା ତାର ପୋଜିସନ୍ ସେ ଆମକୁ ଦେଖେଇଦେଲା। ତ ଆପଣ ଏବେ କ'ଣ କରିବେ, ଅନିଅନ୍ ସ୍କିନ୍ ଅନ୍ କଲା ପରେ ଡ୍ର the next frame. ଏବେ ମୁଁ ସପୋଜ୍ ନେକ୍ସଟ ଫ୍ରେମ୍ଟା ଡ୍ର କରିବି, ସପୋଜ୍ ଲାଇକ୍ this. Show ତାପରେ ମୁଁ କ'ଣ କରିବି, ଅଗେନ୍ F7 ମାରିବି, ଡ୍ର the next frame. ପୁଣି ମୁଁ ଫଙ୍କସନ୍ ଧରିକି ଏଇଠି F7 ମାରିଦେଲି। ତ ଏଇଠି ମୁଁ ଡ୍ରଇଂ କରିଦେଲି ଲାଇକ୍ this. ତ ତାପରେ କ'ଣ କରିବାର ଅଛି, F7 continue till end, ତାପରେ କଣ୍ଟ୍ରୋଲ ଏଣ୍ଟର। ଟିଲ୍ ଏଣ୍ଡ ମାନେ ଭାବନ୍ତୁ ଆମେ ଆମ ଇଚ୍ଛା, ଆମେ ଯେତିକ ଫ୍ରେମ୍ ଡ୍ର କରିପାରିବା। ଗୋଟେ ଜିନିଷ ମନେ ରଖିବେ, ଯେତେ ଅଧିକା ଫ୍ରେମ୍ ଆପଣ ଡ୍ର କରିବେ ଆନିମେସନ୍ଟା ସେତେ ସ୍ମୁଥ୍ ହେବ, ଆଉ ଯେତେ କମ୍ ଫ୍ରେମ୍ ଆପଣ ଡ୍ରଇଂ କରିବେ ଆନିମେସନ୍ଟା ସେତେ ସ୍ପିଡ଼ ହେଇଯିବ। ତ ଆମେ ଟିକେ ସ୍ମୁଥ୍ ଆନିମେସନ୍ କରିବା, ତାହେଲେ ଟିକେ ଆମେ ଅଧିକା ଫ୍ରେମ୍ ଡ୍ର କରୁଛେ। ଭାବନ୍ତୁ 8ଟା କି 10ଟା ଫ୍ରେମ୍ ଡ୍ର କରିବା। ଆମେ ଚାହିଁଲେ 3 ଫ୍ରେମ୍କୁ ନେଇକି ବି ଆନିମେସନ୍ କରିହେବ, କିନ୍ତୁ ଏତେ ଆଟ୍ରାକ୍ଟିଭ୍ ଲାଗିବନି। ଆଉ ଗୋଟେ ଜିନିଷ ମନେ ରଖିବେ, ଆପଣଙ୍କର ଷ୍ଟାର୍ଟିଂ ଆଉ ଏଣ୍ଡିଂ ଗୋଟେ ଲୁପ୍ ଭଳିଆ ଥିବା ଦରକାର। ତ ସେଥିପାଇଁ ଆପଣ ଷ୍ଟାର୍ଟିଂ ଆଉ ଏଣ୍ଡିଂ ପୋର୍ସନଟା ସମାନ ଆଣିଲା ପାଇଁ ଚେଷ୍ଟା କରିବେ। ଭାବନ୍ତୁ ଏଇଠି ମୋର ଷ୍ଟାର୍ଟିଂ ଆଉ ଏଣ୍ଡିଂ ପାଖାପାଖି ସମାନ ଅଛି। ତ ଏଇଠି ଆମେ କ'ଣ କରିବା, କିବୋର୍ଡ଼ରେ ଆପଣ କଣ୍ଟ୍ରୋଲ ଧରିକି ଏଣ୍ଟର ମାରନ୍ତୁ। ଏଇଠି ଦେଖନ୍ତୁ ଚଢ଼େଇଟା ଦେଖନ୍ତୁ ବହୁତ ସ୍ପିଡ଼ିଲି ଉଡ଼ୁଛି। ଏଟାକୁ ମୁଁ କ୍ଲୋଜ୍ କରିଦେଉଛି। ଆପଣ ଏଇଠି ପିକ୍ ଟୁଲ୍ ଯିବେ, ଏଇଠି ବାହାରେ କ୍ଲିକ୍ କରିଦେବେ, ଏଇଠି FPS 24କୁ ଆପଣ 12 କରିଦେବେ ଆଉ ଏଣ୍ଟର ମାରିଦେବେ। ଏବେ ବାହାରେ କ୍ଲିକ୍ କରିକି କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ଏବେ ଦେଖନ୍ତୁ ଆପଣଙ୍କର ଗୋଟେ ଚଢ଼େଇ ଉଡ଼ିଲା ଟାଇପ୍ର ଆନିମେସନ୍ଟା ଆସିଲା। ସେଇ ଦେଖନ୍ତୁ ଡ୍ରଇଂ ଆପଣ ଆଗକୁ ଭଲସେ ଡ୍ରଇଂ କରିକି ଚଢ଼େଇ ଉଡ଼ିଲା ଭଳିଆ ଆମେ କରିବେ, କିନ୍ତୁ ଏବେ ବର୍ତ୍ତମାନ ଆମେ ଟେକ୍ନିକ୍ ଜାଣୁଛେ। ତ ଗୋଟେ ଡମି ଡ୍ରଇଂ ନେଇକି ଆମେ ଏକ୍ଜାମ୍ପଲ୍ଟା ଦେଖିଲେ। ତ ଡମି ଡ୍ରଇଂ ସରିଲା ପରେ ମୁଁ ଗୋଟେ ପରଫେକ୍ଟ ଡ୍ରଇଂ ଆପଣଙ୍କୁ କରିକି ଦେଖେଇବି। ତ ଏଇଟା ହେଉଛି ଆପଣଙ୍କର ଗୋଟେ ଚଢ଼େଇ ଉଡ଼ିବାର ଆନିମେସନ୍ ଆମେ ଏଥରେ କରିଲେ। ତ ସପୋଜ୍ ଆମେ କ'ଣ କରିବା, ଏବେ ଗୋଟେ ୱାଟର ଡ୍ରପ୍ ଫଲିଂ କରିବା। ସପୋଜ୍ ଗୋଟେ ପାଣି ବିନ୍ଦୁଟା ଉପରୁ ତଳକୁ ପଡ଼ୁଛି। ତ ଆମେ ଫ୍ଲାସ୍କୁ ଗଲେ, ଗୋଟେ ନୂଆ ଫାଇଲ୍ ତିଆରି କରିଲେ, ଓକେ। ତ ଏଇଠି ଆମେ ବ୍ରସ୍ ଟୁଲ୍ ନେଲେ, ଏଇଠି ଦେଖନ୍ତୁ ମୁଁ ଗୋଟେ ପାଣି ବିନ୍ଦୁ ଟାଇପ୍ର ଡ୍ର କରିଲି। ଏଇଠି ମୁଁ ସପୋଜ୍ ଗୋଟେ ବ୍ଲୁ କଲର୍ ବ୍ୟବହାର କରୁଛି। ସପୋଜ୍ ଏଇଟା ଫାର୍ଷ୍ଟ ଫ୍ରେମ୍ ରହିଲା, ଏଇଟା ଡିପ୍ ହେଇଯାଉଛି, ଆଉ ଟିକେ ଲାଇଟ୍ ବ୍ଲୁ ନେବା। ସପୋଜ୍ ଏଇଟା ଆମର ଫାର୍ଷ୍ଟ ଫ୍ରେମ୍ ରହିଲା। ତାପରେ F7 ମାରନ୍ତୁ, ତାପରେ ଏଇଠି ଅନିଅନ୍ ସ୍କିନ୍ ଅନ୍ କରନ୍ତୁ। ଏଇଠି ସେକେଣ୍ଡ ଫ୍ରେମ୍ ଭାବନ୍ତୁ ଏଇଠି ଡ୍ର କରୁଛି। ଡ୍ରଇଂ କଲାବେଳେ ଆଉ ଗୋଟେ ଜିନିଷ ମନେ ରଖିବେ, କିଛି ପ୍ରିନ୍ସିପଲ୍ସ ଅଫ୍ ଆନିମେସନ୍। ପ୍ରିନ୍ସିପଲ୍ସରେ ସ୍ପିଡ଼ଟା ଡିନୋଟ୍ ହେଉଛି ଡିଷ୍ଟାନ୍ସରୁ। ଭାବନ୍ତୁ ଏଇ ଦୁଇଟା ଭିତରୁ ଏତେ ଗ୍ୟାପ୍ ଯଦି ଦେଇଛନ୍ତି, ତା ନେକ୍ସଟ ଫ୍ରେମ୍ରେ ଗ୍ୟାପ୍ଟା ଟିକେ ବଢ଼େଇବେ। ପୁଣି F7 ମାରୁଛି, ପୁଣି ଏଇ ଦୁଇଟାର ଗ୍ୟାପ୍ ଅନୁସାରେ ଏଇଠି ବଢ଼େଇବେ। ତାହେଲେ କ'ଣ ହେବ, ଆପଣଙ୍କର ପ୍ଲେ ହେଲା ବେଳେ ସେ ସ୍ପିଡ଼ ଆପଣଙ୍କୁ ଜଣାପଡ଼ିବ କେଉଁ ସ୍ପିଡ଼ରେ ସେ ପଡ଼ୁଛି। ପୁଣି F7 ଆମେ ଡ୍ର କଲେ, ଭାବନ୍ତୁ ଏଇଠି ମୋର ଗ୍ରାଉଣ୍ଡରେ ପଡ଼ିଗଲା। ସପୋଜ୍ ପଡ଼ିଲା ପରେ କ'ଣ ହେବ, ଗୋଟେ ଛିଟକିବ ପାଣିଟା। ତ ଆପଣ ସେଇ ଅନୁସାରେ ବି ଏଇଠି ଡ୍ରଇଂ କରିବେ ଏମିତି। ଏଇଠି ଦି ଆଡ଼ୁ ଭାବନ୍ତୁ ସ୍ପ୍ରେଡ଼ ହେଲା, ପୁଣି F7 କରିଲେ, ପୁଣି ଏମିତି ହେଲା, ଏମିତି ହେଲା, ପୁଣି ଆହୁରି ସେ ସ୍ପ୍ରେଡ଼ କରିବ, ଏମିତି ହେଲା, ଏମିତି ହେଲା, ପୁଣି F7 କରିଲେ, ପୁଣି ଏମିତି ପଡ଼ିଲା, ପୁଣି ଏଇ ଜାଗା ଗୁଡ଼ା ଭାବନ୍ତୁ ମିଶିଗଲା ଏମିତି ଲାଇକ୍ this. ପୁଣି F7, ପୁଣି F7 କରିବେ, ପୁଣି ପୁରା ଭାବନ୍ତୁ ପତଳା ହେଇକି ଧୀରେ ଧୀରେ ଆମେ ଦେଖେଇବା ଯେମିତି ପାଣିଟା ସ୍ପ୍ରେଡ଼ ହେଇଗଲା କିମ୍ବା ଭ୍ୟାନିଶ ହେଇଗଲା ଲାଇକ୍ this. ଏବେ ଆପଣ କ'ଣ କରିବେ, ପିକ୍ ଟୁଲ୍କୁ ଯିବେ, ସ୍ପିଡ଼ଟା 12 କରିଦିଅନ୍ତୁ, 24ରେ ବହୁତ ସ୍ପିଡ଼ ହେଇଯିବ। 12 କଲି, ଏବେ ମୁଁ କଣ୍ଟ୍ରୋଲ ଏଣ୍ଟର ମାରୁଛି। ଏବେ ଦେଖନ୍ତୁ ହେଲା, ଆମକୁ ଏମିତି ଲାଗୁଛି ଯେମିତି ଗୋଟେ ପାଣିଟା ଡ୍ରପ୍ ପଡ଼ିକି ସ୍ପ୍ରେଡ଼ ହେଇଗଲା। ଯେତେ ପରଫେକ୍ଟଲି ଆପଣ ଡ୍ରଇଂ କରିବେ, ସେତେ ପରଫେକ୍ଟଲି ଆପଣଙ୍କୁ ଆନିମେସନଟା ଦେଖାଯିବ। ଡ୍ରଇଂ କରିସାରିଲା ପରେ ଆପଣ ପୁଣି କିଛି ଫ୍ରେମ୍କୁ ଆସିକି ଆଡ଼ଜଷ୍ଟ ବି କରିପାରିବେ। କେମିତି? ଆପଣ କିବୋର୍ଡ଼ରେ ଯେବେ କମା ମାରିବେ ତାହେଲେ ପୂର୍ବ ଫ୍ରେମ୍କୁ ଆସିବେ, ଆଉ ଫୁଲ୍ ଷ୍ଟପ୍ ମାରିବେ ତାହେଲେ ନେକ୍ସଟ ଫ୍ରେମ୍କୁ ଆସିବେ।
ମୁଁ ଏଇଠି ସ୍ପ୍ରେଡ୍ କଲା ପରେ ମୁଁ ଆହୁରି 2 ବୁନ୍ଦ ଟିକେ ଉପରକୁ ଦେଇଦେଉଛି, ଆଉ ଟିକେ ନ୍ୟାଚୁରାଲ୍ ଦେଖାଯିବ। ମୁଁ ଫୁଲ୍ ଷ୍ଟପ୍ ମାରି ମାରିକି ନେକ୍ସଟ ଫ୍ରେମ୍ ଡ୍ରଇଂ କରି କରିକି ଆଣୁଛି ଏମିତି। ଏବେ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ତ ଏଇ ପ୍ରକାର। ତ ଏଇଟା ହେଉଛି ଗୋଟେ ୱାଟର ଡ୍ରପ୍ ଫଲିଂ। ଏଇଠି ବି ଆପଣ ଦେଖିଲେ, ଏଇଠି କ'ଣ ହେଲା, ଆପଣଙ୍କର ପ୍ରତି ଫ୍ରେମ୍ ଗୋଟେ ଡ୍ରଇଂ କରାହେଲା। ମାନେ ଏଇଟା କୌଣସି ଭିଡ଼ିଓରେ ରେକର୍ଡ଼ିଂ ହେଇନି କି କିଛି କରାହେଇନି। ଏଇଟା ଆପଣ ପ୍ରତି ଫ୍ରେମ୍ ହାତରେ ଡ୍ରଇଂ କରିକି ରେକର୍ଡ଼ିଂ କରିକି ଆନିମେସନଟା କରିଲେ। ତ ଇଏ ହେଲା ଆପଣଙ୍କର water drop falling. So next ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଗ୍ଲୋଇଂ କ୍ୟାଣ୍ଡେଲ୍। ତ ଗ୍ଲୋଇଂ କ୍ୟାଣ୍ଡେଲ୍ କେମିତି ଆମେ ଡ୍ର କରିବା? ତ ଏଇଠି ଆମେ ଲେୟାରର ୟୁଜ୍ଟା ଜାଣିବା। ତ ଏବେ ଆପଣ କ'ଣ କରିଲେ, ଗୋଟେ ଲେୟାରରେ ଆନିମେସନଟା କରିଲେ। ଭାବନ୍ତୁ ଆମେ ଗ୍ଲୋଇଂ କ୍ୟାଣ୍ଡେଲର ଗୋଟେ ଏକ୍ଜାମ୍ପଲ୍ କ'ଣ ହେଉଛି, ଆମେ ଗୋଟେ କ୍ୟାଣ୍ଡେଲଟା ଆଗେ ଡ୍ରଇଂ କରିଲେ। ସପୋଜ ବର୍ତ୍ତମାନ ଯେମିତି କହିଲେ, ଏବେ ମୁଁ ଡ୍ରଇଂ ବହୁତ ରଫଲି କରୁଛି, ତ ଡ୍ରଇଂକୁ ଆପଣ ବର୍ତ୍ତମାନ ଗୁରୁତ୍ୱ ଦେବେନି, ଆପଣ ପ୍ରୋସେସଟାକୁ ଗୁରୁତ୍ୱ ଦେବେ। ମୁଁ ଯେଉଁ ଏଇ ରଫଲି କ୍ୟାଣ୍ଡେଲଟା ଡ୍ରଇଂ କରିଲି, ଆପଣ ଫ୍ୟୁଚରରେ ଗୋଟେ ଭଲ କ୍ୟାଣ୍ଡେଲଟା ତିଆରି କରିବେ। ଏଇଠି ମୁଁ ଗୋଟେ ରଫ୍ ଜଷ୍ଟ ନାଁ ପାଇଁ କ୍ୟାଣ୍ଡେଲ ଏମିତି ତିଆରି କରିଲି। ତ ଏଇଠି ଆମେ କ'ଣ କରିଲେ, ଗୋଟେ ଲେୟାରରେ କ୍ୟାଣ୍ଡେଲଟା ଡ୍ର କରିଦେଲେ। ତାପରେ କ'ଣ କରିବା, ଇନସର୍ଟ ନ୍ୟୁ ଲେୟାର। ତ ଏଇଠି ମୁଁ ଯାଇକି ନ୍ୟୁ ଲେୟାର ଇନସର୍ଟ କଲି। ତାପରେ ଆପଣ କ'ଣ କରିବେ, ଲକ୍ ଦ କ୍ୟାଣ୍ଡେଲ ଲେୟାର। ଏଇଟା କ୍ୟାଣ୍ଡେଲ ଲେୟାର ଅଛି, ଆ ନାଁ ଆମେ ଜାଣିବା ପାଇଁ ସୁବିଧା ପାଇଁ ଦେଇଦେବା। ଏଇଠି କ୍ୟାଣ୍ଡେଲ ଦେଇଦେଲେ, ଏଇଟାକୁ ଲକ୍ କରିଦେଲେ। ତାପରେ ଏଇଠି ଲେୟାର 2 ଉପରେ କ୍ଲିକ୍ କରିବା, ୟା ନାଁଟା ଫ୍ଲେମ୍ ଦେଇଦେବା। ତ ବର୍ତ୍ତମାନ ଆମେ ଫ୍ଲେମ୍ ଲେୟାରରେ ଅଛେ। ତ ଏଇଠି ଆପଣ କ'ଣ କରିବେ, draw the first frame, F7, onion skin, draw the next frame, continue till end. ତ ପୂର୍ବ କ୍ଲାସ୍ରେ ଯେମିତି ଆପଣଙ୍କୁ କୁହାହେଇଥିଲା, ତ ସେଇ ପ୍ରୋସେସ୍ ଆମେ ଏଇଠି କଣ୍ଟିନ୍ୟୁ କରିବା। ପ୍ରଥମ ଫ୍ରେମ୍ ଆମେ ଏଇଠି ଡ୍ରଇଂ କରିଲେ ଫ୍ରେମ୍ର, ତାପରେ ଆମେ F7 ମାରିଲେ, ଅନିଅନ୍ ସ୍କିନ୍ ଅନ୍ କରିଲେ, ଏଇଠି ମୁଁ ସେକେଣ୍ଡ ଫ୍ରେମ୍ଟା ଏମିତି ଡ୍ରଇଂ କରିଲି। ଯେମିତି କହିଲି, ଯେତେ ଅଧିକା ଫ୍ରେମ୍ ଆପଣ ଡ୍ରଇଂ କରିବେ ସେତିକ ସ୍ମୁଥ୍ ଲାଗିବ ଆନିମେସନ୍। ମାନେ ଆପଣ ପାଖାପାଖି ରଖିକି ଟିକେ ଡ୍ରଇଂ କରିବା ପାଇଁ ଚେଷ୍ଟା କରନ୍ତୁ। F7। Colouring ଲାଷ୍ଟରେ କରାଯାଏ, ଆଗେ ଖାଲି ଲାଇନ୍ ଡ୍ରଇଂରେ ଆଗେ ଲାଇନ୍ ଟେଷ୍ଟିଂ କରାଯାଏ, ଆନିମେସନଟା ସ୍ମୁଥ୍ ଲାଗୁଛି କି ନାହିଁ। ଯଦି ଆନିମେସନଟା ଆପ୍ରୁଭ୍ ହେଲା, ତାପରେ ଫ୍ରେମ୍ ବାଇ ଫ୍ରେମ୍ ଯାଇକି ତାକୁ କଲରିଂ କରନ୍ତି। ସବୁବେଳେ ଷ୍ଟାର୍ଟିଂ ଯେଉଁଠୁ ହେଇଥିଲା ଏଣ୍ଡିଂଟା ବି ତାରି ପାଖାପାଖି ଆଣିକି ସାରିବେ। ଏବେ ସପୋଜ ଏମିତି ଆପଣ ପିକ୍ ଟୁଲ୍କୁ ପଳେଇବେ, ଏଠି ସ୍ପିଡ଼ଟାକୁ 12 କରିଦେବା। ଏବେ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ଏବେ ଦେଖନ୍ତୁ ଆପଣଙ୍କର ଗୋଟେ କ୍ୟାଣ୍ଡେଲ୍ ଏଇଠି ଜଳିଲା ଭଳିଆ ଲାଗିଲା। ତ ଏଇଟା ସରିଲା ପରେ ଆମେ କ'ଣ ୟାକୁ କଲରିଂ କରିଦେବା। ସପୋଜ ଫିଲ୍ ଟୁଲ୍ ଆମେ ନେଲେ, ଏଇଠି ଭାବନ୍ତୁ ଆମେ ଫ୍ଲେମ୍ କଲର୍ ଏଇଠି ରେଡ଼୍ କଲର୍ ନେଇଯାଉଛି, ଗ୍ରେଡ଼ିଏଣ୍ଟ ଅଫ୍ କରୁଛି, ଫିଲ୍ କରିଦେଲି। ଆପଣ କମା ମାରନ୍ତୁ, ପ୍ରିଭିୟସ୍ ଫ୍ରେମ୍କୁ ଆସିବେ, ଏଇଠି ଫିଲ୍ କରିଦିଅନ୍ତୁ। ଏଇଠି ଚାହିଁଲେ ଅନିଅନ୍ ସ୍କିନ୍ ଅଫ୍ କରିଦିଅନ୍ତୁ। ଗୋଟେ କମା ମାରିଲି, ଫିଲ୍ କରିଲି, ଅଣ୍ଡୁ କରୁଛି, ବର୍ଡ଼ରରେ ଫିଲ୍ କରିବେ, କମା ଫିଲ୍, କମା ଫିଲ୍। ଆମେ ଚାହିଁଲେ ଏଇଠି କ୍ଲିକ୍ କରିଥାନ୍ତି, ତାପରେ ଯାଇକି ବି କ୍ଲିକ୍ କରିଥାନ୍ତି, କିନ୍ତୁ ଟାଇମ୍ ଟେକିଂ ଲାଗିଥାନ୍ତି। କିନ୍ତୁ କମା ମାରିଲେ ପୂର୍ବ ଫ୍ରେମ୍କୁ ଯାଇକି ଫିଲ୍ କରିଦେଲେ, ଫୁଲ୍ ଷ୍ଟପ୍ ମାରିଲେ ନେକ୍ସଟ ଫ୍ରେମ୍କୁ ଯାଇକି ଆପଣ ଫିଲ୍ କରିଦେଇପାରିବେ। ଏବେ ଦେଖନ୍ତୁ, ସବୁବେଳେ ଆପଣ ଟିକେ କଣ୍ଟ୍ରୋଲ ଏଣ୍ଟର ମାରି ଦେଖୁଥିବେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି କି ନାହିଁ କ୍ୱାଲିଟି। ତ ଏଇ ପ୍ରକାର ରହିଲା। ତାପରେ ମୁଁ କ୍ୟାଣ୍ଡେଲ୍ ଲେୟାର ଲକ୍ଟା ଅନ୍ କରିଦେଲି। ଏବେ ସପୋଜ ଏଇଠି ଗୋଟେ ଗ୍ରେ କଲର୍, କ୍ୟାଣ୍ଡେଲ୍ କଲର୍ ଯେମିତି ଥାଏ ଟିକେ ଗ୍ରେ କଲର୍, ଏମିତି ସପୋଜ ଗ୍ରେ କଲର୍ ଦେଇଦେଲି, କଣ୍ଟ୍ରୋଲ ଏଣ୍ଟର। ଚାହିଁଲେ ଟିକେ ଡିଜାଇନ୍ ବି କରିପାରିବେ। ଏଇ ଗ୍ରେ କଲର୍କୁ ଏଇଠୁ ଟିକେ ପ୍ୟାଚ୍ ଟାଇପ୍ର, ଟିକେ କ୍ୟାଣ୍ଡେଲ୍ ଯେମିତି ଟିକେ ନ୍ୟାଚୁରାଲ୍ ଲାଗିବ ସେଇ ଟାଇପ୍ର ଏମିତି ଆମେ ପ୍ୟାଚ୍ ବି ଦେଇପାରିବା। ଏବେ କଣ୍ଟ୍ରୋଲ ଏଣ୍ଟର କରିକି ଦେଖନ୍ତୁ। ତ ଯେମିତି କହିଲି, ଡ୍ରଇଂ ଗୁରୁତ୍ୱ ଦେବେନି, ପ୍ରୋସେସଟା ଗୁରୁତ୍ୱ ଦେବେ। ଆପଣ ପ୍ରୋସେସ୍ ଜାଣିଲା ପରେ ଡ୍ରଇଂଟା ପରଫେକ୍ଟଲି ସେଇ ଜାଗାରେ ରିପ୍ଲେସ୍ କରିକି ପକେଇବେ। ତ ଏଇଟା ହେଉଛି ଆପଣଙ୍କର କ୍ୟାଣ୍ଡେଲ୍ ଗ୍ଲୋଇଂ। କ୍ୟାଣ୍ଡେଲ୍ ଗ୍ଲୋଇଂ ପରେ ବର୍ତ୍ତମାନ ଆମେ ଦେଖିବା ବାଉନ୍ସିଂ ବଲ୍। ବାଉନ୍ସିଂ ବଲ୍ରେ ଆମେ କିଛି ପ୍ରକାର ପ୍ରିନ୍ସିପଲ୍ସ ବ୍ୟବହାର କରିବା। ପ୍ରିନ୍ସିପଲ୍ସ ବ୍ୟବହାର କରିକି ଏଇ ଆନିମେସନଟା କରିବା। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ବାଉନ୍ସିଂ ବଲ୍। ବାଉନ୍ସିଂ ବଲ୍ରେ ଆମେ କିଛି ଆନିମେସନ୍ ପ୍ରିନ୍ସିପଲ୍ସ ୟୁଜ୍ କରିବା, like line and arc, timing and spacing, squash and stretch. ତ ଏଇଠି ଆମେ କ'ଣ କରିବା, ଫାର୍ଷ୍ଟ ଆମେ ନୂଆ ଫାଇଲ୍ଟା ତିଆରି କରିଲେ।
ତ ଫାଇଲ୍ ନ୍ୟୁ କରିବା, ଓକେ। ତ ନ୍ୟୁ ଫାଇଲ୍ ତିଆରି କରିସାରିଲା ପରେ କ'ଣ କରିବେ? Draw an arc movement of the ball. ତ ଫାର୍ଷ୍ଟ କ'ଣ ଏଇଠି କ'ଣ କରନ୍ତୁ, ଲାଇନ୍ ଟୁଲ୍ ନିଅନ୍ତୁ। ଏଇଠି ତଳେ ଆମେ ଗ୍ରାଉଣ୍ଡରେ ଗୋଟେ ଲାଇନ୍ଟା ତିଆରି କରିଦେଲେ, ଭାବନ୍ତୁ ଇଏ ହେଉଛି ଆମର ବେସ୍। ସୋ ତାପରେ ଆପଣ କ'ଣ କରିବେ, ଗୋଟେ ଲାଇନ୍ଟା ତିଆରି କରିବେ ଏଇଠୁ ଏଇ ପର୍ଯ୍ୟନ୍ତ, ତାପରେ ଏଇଠୁ ଏଇ ପର୍ଯ୍ୟନ୍ତ ତିଆରି କରିବେ। ତାପରେ ଆପଣ କଣ୍ଟ୍ରୋଲ ୟୁଜ୍ କରିକି ଏଇଟା ହେଉଛି the arc, the path of the line, ଏଇ ପ୍ରକାର ଏମିତି ପାଥଟା ଡ୍ର କରିଲେ। ସୋ ତାପରେ କ'ଣ କରିବେ, ତାର ସ୍ପେସିଂ ୟୁଜ୍ କରିବେ। ସ୍ପେସିଂ ମାନେ କ'ଣ? ସପୋଜ୍ ମୁଁ ଫର୍ଷ୍ଟ ପଏଣ୍ଟ ଏଇଠି ରଖୁଛି, ସେକେଣ୍ଡ ପଏଣ୍ଟ, ଯେମିତି ସ୍ପିଡ୍ ଆଇଡେଣ୍ଟିଫାଇ ହୁଏ, ଆମେ ୟାଠୁ ଟିକେ ଟିକେ ଦୂର ଦୂର ନେଇକି ଆସିବା। ଏଇଠି ଆସିଲା, ତାପରେ ଏଇଠି ଆସିଲା, ତାପରେ ଏଇଠି ଆସିଲା, ତାପରେ ଏଇଠି ବାଉନ୍ସ ପଡ଼ିଲା, ତାପରେ ଏଇ ଜାଗାକୁ ଆସିଲା, ତାପରେ ଏଇଠୁ ଧୀରେ ଧୀରେ ସ୍ଲୋ ସ୍ଲୋ ଡାଉନ୍ ହେବ, ଏଇଠି ଆସିଲା, ଏଇଠି ଆସିଲା, ଏଇଠି ଆସିଲା, ତାପରେ ଏଇଠି ସ୍କ୍ରିନ୍ ବାହାରେ ଭ୍ୟାନିଶ ହେଇଗଲା। ତ ଏଇଟା ହେଉଛି ଆପଣଙ୍କର ପଏଣ୍ଟସ୍ ଯେଉଁ ଜାଗାରେ ବଲ୍ଟା ଯିବ। ତ ବର୍ତ୍ତମାନ ଆମେ ଏଇଠି କ'ଣ କରିବା? ତ ନ୍ୟୁ ଲେୟାର କରିଲେ, ଲକ୍ ଦ ପାଥ୍ ଲେୟାର। ତ ଆମେ ନୂଆ ଲେୟାର କରିଦେବା। ଏଇଟା ହେଉଛି ଆମର ପାଥ୍ ଲେୟାର, ଏଇଟା ହେଉଛି ପାଥ୍ ଲେୟାର। ଆମେ ଏଇଟାକୁ ଲକ୍ କରିଦେବା ଲାଇକ୍ this. Show ତାପରେ ଆପଣ ଯେଉଁ ନୂଆ ଲେୟାର ଉପରେ କ୍ଲିକ୍ କରିଲେ, ତ ଏଇଠି ଆପଣ କ'ଣ କରିବେ? Create the ball and colour. ହଁ, ତ ଆମେ ଏଇଠି ଗୋଟେ ବଲ୍ଟା ତିଆରି କରିଦେବା। ସରି, ଏଇଠୁ ଆମେ ଓଭାଲ୍ ଟୁଲ୍ ନେଲେ, ଏଇଠୁ ଆମେ ସିଫ୍ଟ ଧରିକି ଡ୍ର କରିଦେଲେ ଲାଇକ୍ this. Colour ଦେଇଦେଲେ ଆମେ, ସପୋଜ୍ ବଲ୍ର କଲର୍ ଏମିତି ରେଡ଼୍ କଲର୍ ଦେଇଦେବା। ତ ଏଇ ପ୍ରକାର ଆମେ ବଲ୍ଟା ତିଆରି କରିଦେଲେ। ବଲ୍ଟା ତିଆରି କରିସାରିଲା ପରେ ଆପଣ କ'ଣ କରିବେ? ବଲ୍ଟାକୁ ଟିକେ ଡିଜାଇନ୍ କରିବା, ସୋ that ଆମକୁ ମୁଭମେଣ୍ଟଟା ଜଣାପଡ଼ିବ। ତ ଏଇଠି ଲାଇନ୍ ଟୁଲ୍ରେ ଆମେ ମୁଭମେଣ୍ଟଟା ଏଇଠି ଟିକେ ଦେଲେ। Like this. ତ ଭାବନ୍ତୁ ବିଭିନ୍ନ ଏରିଆସରେ ଆମେ ବିଭିନ୍ନ କଲର୍ ଫିଲ୍ କରିଦେବା। Like this. ତ ସପୋଜ ଆମେ ଏଇ ପ୍ରକାର କଲର୍ ଏଇଠି ଫିଲ୍ଅପ୍ କରିଦେଲେ। ତ ଏଇଟା ହେଲା ଆମର, ସପୋଜ ଆମେ ବଲ୍କୁ ଡ୍ର କରିକି ଡିଜାଇନ୍ କରିଲେ। ସୋ ତାପରେ ନେକ୍ସଟ ଷ୍ଟେପ୍ କ'ଣ କରାହେବ? Create the ball and colour ଆମେ କରିଲେ। ତାପରେ pick tool, select the ball, F8, movie clip, okay. ତ ଆପଣ ଏଇଠି ପିକ୍ ଟୁଲ୍କୁ ଯିବେ, ଏଇଠି ବଲ୍ଟାକୁ ଆପଣ ଏମିତି ସିଲେକ୍ଟ କରିବେ। ତ ଏଇଠି F8 ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣ ମୁଭି କ୍ଲିପ୍ କରିବେ, ଓକେ ଉପରେ କ୍ଲିକ୍ କରିବେ, ଲାଇକ୍ this. Show ତାପରେ କ'ଣ କରିବେ? Move to the starting point. ତ ବଲ୍ଟାକୁ ଆମେ ନେଇକି ଏଇଠି ଷ୍ଟାର୍ଟିଂ ପଏଣ୍ଟ ଉପରେ ରଖିଦେଲେ। ବର୍ତ୍ତମାନ ବଲ୍ଟା ଠିକ୍ ଅଛି, ଏଇ ସାଇଜ୍ର ରହିବ, ଓକେ। ତ ତାପରେ ନେକ୍ସଟ ଆମେ କ'ଣ କରିବା? F6 ମାରିବା, move the ball to the next point. ତ ଏଇଠି ଆପଣ F6 click କରନ୍ତୁ। ତାପରେ ଏଇଠି ଅନିଅନ୍ ସ୍କିନ୍ ବି ଅନ୍ କରନ୍ତୁ, ଲାଇକ୍ this. ତ ଏଇଟାକୁ ମୁଭ୍ କରିକି ଏଇଠି ସେକେଣ୍ଡ ପଏଣ୍ଟ ଉପରେ ଆମେ ରଖିଦେଲେ। ତାପରେ ପୁଣି ଆପଣ F6 ମାରନ୍ତୁ, ପୁଣି ଏଇଠି ମୁଭ୍ କରନ୍ତୁ, ଏଇଠି ନେକ୍ସଟ ପଏଣ୍ଟ ଉପରେ ରଖିଦିଅନ୍ତୁ। ପୁଣି F6 ମାରନ୍ତୁ, ପୁଣି ଏଇଠି ମୁଭ୍ କରିକି ପୁଣି ଆମେ ନେକ୍ସଟ ପଏଣ୍ଟରେ ରଖିଦେଲେ। ପୁଣି F6, ପୁଣି ନେକ୍ସଟ ପଏଣ୍ଟ, ପୁଣି F6, ପୁଣି ନେକ୍ସଟ ପଏଣ୍ଟ। ଏଇ ଜାଗାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଦେଖିବେ, F6, next point. ଏଇ ଜାଗାରେ ଯେଉଁଠି ବଲ୍ ଲ୍ୟାଣ୍ଡ କରିଲା, ଫର୍ଷ୍ଟ ଆପଣଙ୍କର ଏମିତି ପରଫେକ୍ଟଲି ଲ୍ୟାଣ୍ଡ କରିବ। ପୁଣି ଆପଣ F6 ମାରିବେ, ଏଇଠି ବଲ୍ଟାକୁ ଘୁଞ୍ଚେଇବେନି। ଏଇଠି ବଲ୍ଟାକୁ କ'ଣ କରିବେ?
ସ୍କ୍ୱାସ୍ କରିବେ। ସ୍କ୍ୱାସ୍ ମାନେ କ'ଣ? ଏପଟୁ ଯେତିକି କମଉଛନ୍ତି ଆପଣ ସେତିକି ଏପଟୁ ବଢ଼େଇବେ, ତାହେଲେ ଆପଣଙ୍କର ଭଲ୍ୟୁମ୍ଟା ମେଣ୍ଟେନ୍ ହେବ। ଏମିତି ରହିଲା। ତ ଏଇଟା ବଲ୍ଟା ସ୍କ୍ୱାସ୍ ହେଲା। ସୋ ତାପରେ କ'ଣ କରିବେ? ପୁଣି F6 ମାରିବେ, ତାକୁ ଆଉ ଟିକେ ଭାବନ୍ତୁ ସ୍କ୍ୱାସ୍ କରିବେ ଲାଇକ୍ this. ତ ଆମେ ଏଇଠି ଦୁଇ ଥର ଏଇଠି ସ୍କ୍ୱାସ୍ କରିଲେ। ତ ତାପରେ ପୁଣି F6 ମାରିବେ। ବର୍ତ୍ତମାନ ବଲ୍ଟା ଆପଣ ପୁଣି ଷ୍ଟ୍ରେଚ୍ କରିକି ଓରିଜିନାଲ୍ ସାଇଜ୍ ପାଖାପାଖି ଆଣିବେ ଲାଇକ୍ this. ତାପରେ ପୁଣି F6 ମାରିବେ, ପୁଣି ଓରିଜିନାଲ୍ ସାଇଜ୍ ପାଖାପାଖି ଆଣିବାକୁ ଚେଷ୍ଟା କରିବେ ଲାଇକ୍ this, ଆଉ ଆଣିକି ଏଇ ଜାଗାକୁ ନେଇ ଆସିବେ ଲାଇକ୍ this. ପୁଣି ଆପଣ F6 ମାରିବେ, ତାକୁ ପୁଣି ଏଇ ଜାଗାକୁ ଆଣିଲେ ଏଇଠି। ତ ଏଇଠି ଆପଣ ବଲ୍ର ଓରିଜିନାଲ୍ ସାଇଜ୍ ଯାହା ଥିଲା ସେଇ ସାଇଜ୍ ରଖିଦେବେ। ପୁଣି F6 ମାରିବେ, ଏଟାକୁ ନେଇକି ଏଇ ଜାଗାରେ ରଖିଦେବେ। ପୁଣି F6 ମାରିବେ, ପୁଣି ଏଇ ଜାଗାରେ ରଖିଦେବେ। ପୁଣି F6 ମାରିବେ, ପୁଣି ଏଇ ଜାଗାରେ ରଖିଦେଲେ। ପୁଣି F6 ମାରିବେ, ଏଇଠୁ ସ୍କ୍ରିନ୍ ବାହାରକୁ ନେଇ ଆସିବେ। ଏବେ ପିକ୍ ଟୁଲ୍ ଯାଆନ୍ତୁ, ବାହାରେ କ୍ଲିକ୍ କରନ୍ତୁ, ସ୍ପିଡ୍ 12 କରନ୍ତୁ। ଏବେ କଣ୍ଟ୍ରୋଲ ଏଣ୍ଟର ମାରିକି ଦେଖନ୍ତୁ ଆନିମେସନ୍ କେମିତି ଆସୁଛି। ତ ବର୍ତ୍ତମାନ ଆପଣ ଚାହିଁବେ ଏଇ ଲାଇନ୍ଟାକୁ ମୁଁ ହଟେଇ ଦେବି। ଏଇ ଲାଇନ୍ଟାକୁ ଡିଲିଟ୍ କରିବାନି, ଏଇ ଲାଇନ୍ ଉପରେ ରାଇଟ୍ କ୍ଲିକ୍ କରିକି ତାକୁ ଗାଇଡ଼ କରିଦେବା। ଏବେ କ'ଣ ହେବ? କଣ୍ଟ୍ରୋଲ ଏଣ୍ଟରରେ ଆପଣଙ୍କୁ ସେଇଟା ଦେଖାଯିବନି। ସୋ ବର୍ତ୍ତମାନ ଆପଣ ଆନିମେସନ୍ ହିସାବରେ ଦେଖନ୍ତୁ, ଏଇଟା ଗୋଟେ କାର୍ଟୁନିସ୍ ଆନିମେସନ୍ ହିସାବରେ ଯାଉଛି। ନର୍ମାଲି ବଲ୍ଟା ଆସିକି ହିଟ୍ କରିକି ପଳେଇଥିଲେ ଏଇଟା ଆପଣଙ୍କୁ ଏତେ ଆଟ୍ରାକ୍ଟିଭ୍ ଲାଗିନଥାନ୍ତି, କିନ୍ତୁ ଯେହେତୁ ଇଏ ଗୋଟେ ବାଉନ୍ସ କରୁଛି, ତ ଆମକୁ ଲାଗୁଛି ଯେମିତି ଗୋଟେ କ୍ୟାରେକ୍ଟରଟା ଆସିକି ପିଚ୍ କରିକି ଗଲା। ତ ଦେଖନ୍ତୁ, ଆର୍କ ହେଉଛି line and arc is a principle. ଯେଉଁ ଜିନିଷ ଆପଣଙ୍କର ଉପରୁ ତଳକୁ ପଡ଼ୁଛି, ତ ସେଇଟା ଗୋଟେ ଆର୍କରେ ପଡ଼ିବ। ଆପଣଙ୍କର ସିଧା ପଡ଼ିଥିଲେ ଠିକ୍ ଆସିନଥାନ୍ତି। ସିଧା ଏଇ ଜିନିଷ ଆସେ ଯେଉଁଟା ଗୋଟେ ସ୍ପିଡ଼ରେ ଯାଏ, କିନ୍ତୁ ଏଇଟା ଯେଉଁ ସ୍ପିଡ଼ରେ ଆସୁଛି ଏଇଟା ଆର୍କରେ ହିଁ ଆସିବ। ସେକେଣ୍ଡ ଜିନିଷ ସ୍କ୍ୱାସ୍ ଆଣ୍ଡ ଷ୍ଟ୍ରେଚ୍। ଗୋଟେ ଆନିମେସନ୍ ଜିନିଷ ଗ୍ରାଉଣ୍ଡରେ ପଡ଼ିଲା ମାନେ ତାର ଭଲ୍ୟୁମ୍ ଆପଣ ଟିକେ ଚାପିବେ, ସୋ that squash ପ୍ରିନ୍ସିପଲ୍ଟା ୟୁଜ୍ ହେବ। ତାପରେ ହେଉଛି ଟାଇମିଂ ଆଣ୍ଡ ସ୍ପେସିଂ। ବଲ୍ଟା ଯେଉଁ ଆସିଲା, ଆପଣଙ୍କୁ ଲାଗିଲା ଗୋଟେ ସ୍ପିଡ଼ଲି ଆସିକି ଏଇଠି ପଡ଼ିଲା। ସ୍ପିଡ଼ଟା ଦେଖନ୍ତୁ, ଏଇଠୁ ଏଇଠି ଇନକ୍ରିଜ୍ ହେଲା, ତାପରେ ପଡ଼ିଲା ପରେ ଏଇଠି ଡିକ୍ରିଜ୍ ହେଲା। ଆପଣ ଯଦି ସମାନ ଡିଷ୍ଟାନ୍ସ ରଖିଥାନ୍ତି, ତାହେଲେ ଏମିତି ଲାଗିଥାନ୍ତା ଯେମିତି ଗୋଟେ ରବଟ ଆସିଲା ଭଳିଆ ଆସିଥାନ୍ତି, ଗୋଟେ ଲାଇଫ୍ ଆସିଲା ଭଳିଆ ଆସିନଥାନ୍ତି। ତ ଏଇ ପ୍ରିନ୍ସିପଲ୍ସ ଗୁଡ଼ା ଆପ୍ଲାଏ କରିବା ଯୋଗୁଁ ଆପଣଙ୍କର ଆନିମେସନଟା ପରଫେକ୍ଟ ଦେଖାଯାଉଛି। ତ ଇଏ ହେଉଛି ବାଉନ୍ସିଂ ଅଫ୍ ବଲ୍। ତ ଏଇଟା ଆପଣ ଯଦି ପରଫେକ୍ଟଲି କରିଦେଇ ପାରୁଛନ୍ତି, ତ ଆମେ ଜାଣିବା ଯେ ଆନିମେସନର ଫର୍ଷ୍ଟ ପାର୍ଟ ଆପଣ ସକ୍ସେସଫୁଲି କମ୍ପ୍ଲିଟ୍ କରିଲେ।